କୃଷ୍ଣେର ଯତେକ ଖେଲା ସର୍ବୋତ୍ତମ ନର ଲୀଳା, ନରବପୁ ତାହାର ସ୍ୱରୂପ। ସବୁ ଲୀଳା ଭିତରେ ମାନବ ଲୀଳାଟି ଶ୍ରେଷ୍ଠ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଠି ମା ଲକ୍ଷ୍ମୀ ସାନ୍ତାଣୀଙ୍କ ସହିତ ଶ୍ରୀମନ୍ଦିରରେ ରହିକି ସବୁବେଳେ ମାନବ ଲୀଳା କରିଥାନ୍ତି। ଠିକ ମାନବ ଲୀଳା, ମନୁଷ୍ୟ ଲୀଳା। ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ସମ୍ପୂର୍ଣ୍ଣ ମାନବ ଲୀଳା। ଯଦି କେହି ତାଙ୍କୁ ଦାରବି ଜ୍ଞାନ କରେ, ମୂର୍ତ୍ତି ଜ୍ଞାନ କରେ, କାଷ୍ଠ ଜ୍ଞାନ କରେ, ତେଣୁ ବ୍ରହ୍ମା ଯେତେବେଳେ ପ୍ରଥମେ ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ ଦର୍ଶନ କଲେ, ବ୍ରହ୍ମା ଆସିଥିଲେ ମହାପ୍ରଭୁକୁ ପ୍ରତିଷ୍ଠା କରିବାକୁ ନୁହେଁ, ରଥକୁ ଆଉ କାହାକୁ ନା ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। ଯିଏ ସ୍ୱୟଂ ପ୍ରତିଷ୍ଠିତ ତାଙ୍କୁ ବା କଣ ପ୍ରତିଷ୍ଠା କରିବେ? ତେଣୁ ପ୍ରଥମ କରି ତାଙ୍କ ଦେହରେ ଯାହାକି ମନ୍ତ୍ର ଦ୍ୱାରା ଆଦ୍ୟୋ ମୂର୍ତ୍ତିରି ଭଗବତ ନରସିଂହାକୃତିର୍ନୃପ, ପ୍ରଥମ କରି ନୃସିଂହ ରୂପ ଦର୍ଶନ ଦେଇଥିଲେ। ସେଇ କଥା ମନେ ପକେଇଲେ, ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ, ତାକୁ ଧ୍ରୁବ କୁମରକୁ ଅଭିମାନୁ ତାରିଲ। ସେଇ ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେଇ ପ୍ରଭୁ ନୁହଁ କି ତୁମ୍ଭେ। ତେଣୁ ସାକ୍ଷାତ ପରମ ବ୍ରହ୍ମ, ପରମ ବ୍ରହ୍ମ ପୀଡ଼ା କୁବଲୟ ଦଲତ ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି। ସେ ପରମ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ତେଣୁ ତାଙ୍କୁ କେହି ସାଧାରଣ ଅବଜ୍ଞାସତି ବୈ ଲୋକା ସାକ୍ଷାତ ବ୍ରହ୍ମ ସ୍ୱରୂପିଣମ। ତେଣୁ କାଳେ ଲୋକ ଭାବିବେ ଇଏ କାଠରେ ତିଆରି କାଷ୍ଠ ବିଗ୍ରହ, ପରମବ୍ରହ୍ମ ଜ୍ଞାନ ନହବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଦି ରୂପ ହଉଛି ନୃସିଂହ ରୂପ। ନୃସିଂହ ରୂପ କେବଳ ଭୟଙ୍କର ରୂପରେ ନୁହେଁ। ନୃସିଂହ ଶବ୍ଦ ଯଦି ସାଧାରଣ ଲୋକ କଣ କହନ୍ତି ନା ଭୟଙ୍କର ହେଇଥିବେ। କେମିତିକା? କରାଳ ଦଂଷ୍ଟ୍ରಂ କରବାଳ ଚଞ୍ଚଳମ କ୍ଷୁରାନ୍ତ ଜିହ୍ୱಂ ଭ୍ରୁକୁଟି ମୁଖଲବଣମ। ସେ ଭୟଙ୍କର ନୃସିଂହ। ହେଲେ ଆମ ଜଗନ୍ନାଥ ମହାପ୍ରଭୁ ଭୟଙ୍କର ନୃସିଂହ ନୁହେଁ। ଇଏ କେମିତିକା ନୃସିଂହ ନା କୃପା କରିବା ପାଇଁ ପାଖରେ ମା ଲକ୍ଷ୍ମୀ ସାନ୍ତାଣୀ କୋଳରେ ବସେଇଛନ୍ତି। ଯୋଉଠି ମା ଥିବ ସେଠି ପାଖରେ ବାପା ଯେତେ ଉତ୍ତେଜିତ ହେଇଥିଲେ ମଧ୍ୟ ଟିକେ ମା ଆଡକୁ ଚାହିଁକି ଆଉ ଦଣ୍ଡ ଦେଇପାରିବେନି, ଆଉ କ୍ରୋଧାନ୍ୱିତ ହେଇପାରିବେନି। ଇଏ କେଉଁ ଭଳିଆ ଲକ୍ଷ୍ମୀ ନୃସିଂହ? ବାଗିସା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସୀ ଯସ୍ୟାସ୍ତେ ହୃଦୟ ସମ୍ବିତ୍ ତମ ନୃସିଂହମହಂ ଭଜେ। ଇଏ ସାକ୍ଷାତ ମା ଲକ୍ଷ୍ମୀ ସାନ୍ତାଣୀକୁ ପାଖରେ ରଖି ଶ୍ରୀ ସୋ ମାନୁଷ ଲୀଳୟା, ଯାହାକି ନୃସିଂହ ରୂପଟି କାହା ପାଇଁ ଧାରଣ କରିଛନ୍ତି? ଦୁଷ୍ଟ ଦାନବ ମାନଙ୍କ ପାଇଁ। କିନ୍ତୁ ଆଜିର ଏ ପବିତ୍ର ରଥଯାତ୍ରା ମାଧ୍ୟମରେ ଆଜି ହେଉଛି ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାରେ ଆପଣମାନେ ଦେଖିପାରୁଥିବେ ଏଠି ଆଉ ଦୁଷ୍ଟ କେହି ନାହିଁ, ଏଠି ସମସ୍ତେ ଶିଷ୍ଟ। ଆପଣ ଦେଖିପାରୁଥିବେ କି ଆମିଷ ଭୋଜନ କରୁ, ମଦ୍ୟପାନ କରୁ, କିନ୍ତୁ ଆଜି ଶ୍ରୀକ୍ଷେତ୍ର ସବୁଠି ଶ୍ରୀମୁଖର ହେବାକୁ ଲାଗିଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଟିଭି ପରଦାରେ ତାଳଧ୍ୱଜ ରଥ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଆସିଲାଣି, ବଡ଼ଶଙ୍ଖ ଆଡ଼କୁ ମାଡ଼ି ଆସୁଛି। ହେଲେ ଆପଣମାନେ ସବୁଠୁ ବଡ଼ କଥା ଦେଖିବେ, ତାଳଧ୍ୱଜ ମାଡ଼ି ଆସିବେ, ମା ସୁଭଦ୍ରା ଦେବଦଳନ ବା ଦର୍ପଦଳନ ରଥ ବି ମାଡ଼ି ଆସୁଥିବେ, କିନ୍ତୁ ନନ୍ଦିଘୋଷ ରଥ ଆଜି ମନେ ମନେ ରଥ ବି ଭାବୁଥିବ, କାହିଁ କେଜାଣି ଏ ବଡ଼ଦାଣ୍ଡର ଆନନ୍ଦ, ଏ ଶରଧାବାଲିର ଆନନ୍ଦ, ଏ ମହାବେଦୀର ଆନନ୍ଦ, ଏ ଯଜ୍ଞବେଦୀର ଆନନ୍ଦ ସତେ ଯେମିତି ନଥାଏ କେଉଁଠି ନା ଶ୍ରୀମନ୍ଦିରରେ ନଥାଏ।